ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ଆଜି ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 1ରେ 22.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିଭଳି ଡିସେମ୍ବର 2 ତାରିଖରେ 21 ଡିଗ୍ରୀ, 3ରେ 17.2, 4 ତାରିଖରେ 17 ଡିଗ୍ରୀ, 5 ତାରିଖରେ 15, 6 ତାରିଖରେ 14.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଡିସେମ୍ବର 7 ତାରିଖରେ 13.4 ଡିଗ୍ରୀ, 8 ତାରିଖରେ 13.6, ଡିସେମ୍ବର 9ରେ 15 ଡିଗ୍ରୀ ଏବଂ 11 ତାରିଖ ଅର୍ଥାତ୍ ଆଜି 13 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଛି। ଇଏ ଭୁବନେଶ୍ୱରର ତାପମାତ୍ରାକୁ ଯଦି ଆପଣ ଦେଖିବେ, କିଭଳି ଭାବରେ ଅଧିକରୁ ଅଧିକ ଶୀତ ବଢ଼ୁଛି, ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ବିଶେଷ କରି ଉପାନ୍ତ ଇଲାକାରେ ଯଦି ଆପଣ ଦେଖିବେ, ସେଠି ତ ଶୀତ ଅଧିକ ଅନୁଭୂତ ହେଉଛି, କିନ୍ତୁ ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜଧାନୀବାସୀ ପ୍ରବଳ ଥଣ୍ଡାକୁ ଅନୁଭବ କରୁଛନ୍ତି। ତଳମୁହାଁ ହେଉଛି ପାରଦ। ଏସବୁ ଭିତରେ ରାତିର ତାପମାତ୍ରା ଖସୁଛି ଏବଂ ଏକଥା ଆମେ ଦେଖୁଛୁ ଯେ ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହେଉଛି। ସାଧାରଣତଃ ମଧ୍ୟରାତ୍ରି ବା ତା ପରବର୍ତ୍ତୀ ସମୟରେ ଦେଖାଯାଏ, କିନ୍ତୁ ଭୋର 5ଟା 30ରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ ହେଉଛି। ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ସଞ୍ଜ ନଇଲେ ଶୀତ କେମିତି ବଢ଼ୁଛି, ତା ସହିତ ସକାଳୁ ସକାଳୁ ଏତେ ଶୀତ ଅନୁଭୂତ ହେଉଛି। ପ୍ରବଳ ଜାଡ଼ରେ ରାଜଧାନୀବାସୀ ବି ଥରୁଛନ୍ତି, ତାର ନଜିର ମଧ୍ୟ ସାମ୍ନାକୁ ଆସୁଛି। ଭିନ୍ନ ଭିନ୍ନ ଦିନମାନଙ୍କରେ କେତେ ତାପମାତ୍ରା ରହିଥିଲା, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ସେପଟେ କନ୍ଧମାଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବି ବଢୁଛି। ସାଧାରଣ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଫୁଲବାଣୀର ସର୍ତ୍ତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ସଞ୍ଜ ନଇଲେ ତାପମାତ୍ରା ହ୍ରାସ ପାଉଛି। ଥଣ୍ଡା ରାତି ତମାମ ଶୀତ ରାଜୁତି କରୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳୁଛି। ସହର ବାସିନ୍ଦା ପ୍ରାତଃଭ୍ରମଣ କରିବା ସହିତ ଚାର ସାହାରା ନେଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଏବଂ ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରହିଛି। ଏ ନିଆଁ ପିଉ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ଯାହା କନ୍ଧମାଳରୁ ଚିତ୍ର ଆସୁଛି, କେମିତି ବରଫ ପଡ଼ିଛି, ତୁଷାରପାତ, ପ୍ରଥମ ତୁଷାରପାତ ଦେଖିବାକୁ ମିଳୁଛି। ଏ ଚିତ୍ର ଆପଣ ଦେଖନ୍ତୁ, କେମିତି କୋଉଠି ଘାସରେ, କୋଉଠି ଧାନରେ ଇଏ ସବୁ ଚିତ୍ର ଦେଖିବାକୁ ମିଳୁଛି। ତୁଷାରପାତ କନ୍ଧମାଳରେ ଦେଖିବାକୁ ମିଳୁଛି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କନ୍ଧମାଳରୁ। ଇଏ ହେଉଛି ଦେଖନ୍ତୁ ଏ ତୁଷାରପାତର ଚିତ୍ର ଏବଂ ବରଫ ହାତରେ ଅନୁଭୂତ ମଧ୍ୟ ଅନୁଭୂତ ହେଉଛି। ଫୁଲବାଣୀରୁ ସୁଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁରରୁ ଲିପନ ହୋତା ବି ମଧ୍ୟ ଆମ ସହିତ ଅଛନ୍ତି। ଲିପନ, ସମ୍ବଲପୁରରେ ସ୍ଥିତି କ'ଣ? ଭୁବନେଶ୍ୱରରେ ଆମେ ଦେଖୁଛୁ 13 ଡିଗ୍ରୀ ଖସୁଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ 10 ତଳକୁ ଖସୁଛି ତାପମାତ୍ରା।
ନିଶ୍ଚିତ ଭାବରେ ଅବିନାଶ, ଯଦି ଦେଖିବା ପୁରା ପଶ୍ଚିମ ଓଡ଼ିଶା ଶୀତରେ ଥରୁଛି, କିନ୍ତୁ ସମ୍ବଲପୁରରେ ସାମାନ୍ୟ ସ୍ଥିତି ଭଲ ଅଛି ବା ଯଦି କହିବା 13-14 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଗତ 24 ଘଣ୍ଟାରେ ରେକର୍ଡ କରାଯାଇଛି। କିନ୍ତୁ ଯଦି ଝାରସୁଗୁଡ଼ା କଥା କହିବା, ଯଦି ସୁନ୍ଦରଗଡ଼ କଥା କହିବା, ଟିଟଲାଗଡ଼ କଥା କହିବା, ଏହି ଅଞ୍ଚଳ ଗୁଡ଼ିକରେ ଶୀତର ମାତ୍ରା ବଢ଼ିଛି ବା ଯଦି କହିବା ପାରଦ ତଳକୁ ଖସିଛି। ଯଦି ଗତ 24 ଘଣ୍ଟାର କଥା କହିବା, ଝାରସୁଗୁଡ଼ାରେ 7 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଝାରସୁଗୁଡ଼ା ପୁରା ଥରୁଛି। ଅନ୍ୟପଟେ ସୁନ୍ଦରଗଡ଼ କଥା କହିବା, ରାଉରକେଲା କଥା କହିବା, ସେଠି ମଧ୍ୟ ଶୀତ ପ୍ରବଳ ହେଉଛି। କିନ୍ତୁ ସମ୍ବଲପୁର ଯଦି କହିବା, ସମ୍ବଲପୁର, ହୀରାକୁଦ, ବରଗଡ଼, ଏଇଠି 13ରୁ 15 ଡିଗ୍ରୀ ମଧ୍ୟରେ ରହିଛି ସର୍ବନିମ୍ନ ତାପମାତ୍ରା। ଏବଂ ଯାହା ପାଣିପାଗ ବିଭାଗ ଯାହା କହିଥିଲା ଆଜି ଏବଂ କାଲି ପାଇଁ, ଯୋଉ ଆସନ୍ତା କାଲି ଅଛି, ଘନ କୁହୁଡ଼ିର ଆଶଙ୍କା କରାଯାଇଥିଲା, କିନ୍ତୁ ଆଜି ତ କାଁ ଭାଁ କୁହୁଡ଼ି ନାହିଁ। ସମ୍ବଲପୁର ଅଞ୍ଚଳରେ ମୁଖ୍ୟତଃ କୁହୁଡ଼ି ନାହିଁ। ଅନ୍ୟପଟେ ଯଦି କୁହାଯାଉଛି ଏ କୋଲ୍ଡ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲା ମଧ୍ୟ ପଶ୍ଚିମ ଓଡ଼ିଶାର ଅଛନ୍ତି। ତେବେ ଆଗାମୀ ଦିନରେ ରାତି ତାପମାତ୍ରା ଆହୁରି ଖସିବ, ଦିନରେ ମଧ୍ୟ ତାପମାତ୍ରା ଖସିପାରେ ଯୋଉ ସକାଳ ପ୍ରାତଃ ସମୟରେ, ଏବଂ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ସମ୍ବଲପୁର କଥା କହିବା, ବରଗଡ଼ କଥା କହିବା, ଏପଟେ ବଲାଙ୍ଗୀରରେ ମଧ୍ୟ ଯଦି କହିବି, ବଲାଙ୍ଗୀରରେ ମଧ୍ୟ ଶୀତ ବଢୁଛି ଏବଂ ଯଦି ପାରଦ ଆହୁରି ତଳକୁ ଖସେ, ତେବେ ନିଶ୍ଚିତ ଭାବରେ ଏବେ ତ ହାଡ଼ଭଙ୍ଗା ଶୀତ କହିପାରିବା, ଆହୁରି ଶୀତ ବଢିବ।
ପଶ୍ଚିମ ଓଡ଼ିଶାର ଏଭଳି ସ୍ଥିତି ରହୁଛି, ଆପଣ ଯେମିତି କହୁଛନ୍ତି ଶୀତ ବଢୁଛି, ରାତିର ତାପମାତ୍ରା ଖସୁଛି। ସୁଜିତ ମଧ୍ୟ ଆମ ସହିତ ଅଛନ୍ତି। ସୁଜିତ, କନ୍ଧମାଳରେ ତୁଷାରପାତ ମଧ୍ୟ ଆମେ ଦେଖୁଛୁ, ଏସବୁ ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଦୃଶ୍ୟମାନ ଦୂରତା ବି କମୁଛି, ଚିତ୍ର କ'ଣ?
ଠିକ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କନ୍ଧମାଳରେ ଏ କନ୍ଧମାଳର ଆଜି ତୁଷାରପାତ ହେଇଛି। ଏଇଟା ହେଉଛି ଏ ବର୍ଷର ପ୍ରଥମ ତୁଷାରପାତ। କନ୍ଧମାଳରେ ଥଣ୍ଡା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ ଯେ ତୁଷାରପାତ ଯେଉଁ ଭଳିଆ ହେଇଛି, ଦେଖିଥିବେ ଯେଉଁ ପାଳ ଗଦାରେ ଯେଉଁ ପାଲ ପଡ଼ିଛି, ତାର ଉପରେ ବରଫ ମାନେ ତୁଷାର କେମିତି ତାରେ ଲେପି ହେଲା ଭଳିଆ ହେଇଛି। କିନ୍ତୁ ଦେଖନ୍ତୁ, ଏଇ ଥଣ୍ଡା ଯେତେବେଳେ ଫୁଲବାଣୀରେ ଗତକାଲି ଥିଲା 6.2, ଦାରିଙ୍ଗବାଡ଼ିରେ ଥିଲା 9, କିନ୍ତୁ ରାଜ୍ୟର ସବୁଠୁ ଥଣ୍ଡାର ସହର ଥିଲା ଉଦୟଗିରି, ଉଦୟଗିରି ଥିଲା 5 ପଏଣ୍ଟ। କିନ୍ତୁ ଆଜିର ତାପମାତ୍ରା ବହୁତ କମ୍। ଯେତିକି ତାପମାତ୍ରା ଅଛି ଗ୍ରାମାଞ୍ଚଳ ବା ତଳିଆ ଅଞ୍ଚଳରେ ତାର ତାପମାତ୍ରା 4ରୁ 5 ଡିଗ୍ରୀ ତଳେ ଥିବା ସୂଚନା ମିଳୁଛି, ଯାହା ସେଥିପାଇଁ ଆଜି ଏଇଠି ତୁଷାରପାତ ହେଇଛି। ଆମ ସହିତ ଅଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଦେବୁ ସୁଜିତକୁ। ଆମ ସହିତ ଲିପନ ମଧ୍ୟ ଥିଲେ। ଅତ୍ୟଧିକ ଥଣ୍ଡାରେ କେମିତି ପାଣି ବି ବରଫ ହୋଇଯାଉଛି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଫୁଲବାଣୀରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ସମ୍ବଲପୁର, ତା ସହିତ ଲିପନ ମଧ୍ୟ ପଶ୍ଚିମ ଓଡ଼ିଶାର ସ୍ଥିତି କହୁଥିଲେ, କେମିତି ତାପମାତ୍ରା ଖସୁଛି ପ୍ରତ୍ୟେକ ସମୟରେ ଆଉ ଅଧିକ ଶୀତ ମଧ୍ୟ ଅନୁଭୂତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି।